କସବାଜୟପୁର ପଞ୍ଚାୟତରେ ସ୍ୱଚ୍ଛ ଉତ୍ସବ ପାଳିତ। ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତରେ ବିଭିନ୍ନ ୱାର୍ଡରେ ଆଜି ପ୍ରାତଃ ସମୟରେ ଜିଲ୍ଲା ଜଳ ଓ ପରିମଳ ଆନୁକୂଲ୍ୟରେ ପଞ୍ଚାୟତ ସମିତି ବାହାନଗା ଦ୍ୱାରା ଆୟୋଜିତ ସ୍ୱଚ୍ଛ ଭାରତ ମିଶନର ଏକ ପ୍ରୟାସରେ ସ୍ୱଚ୍ଛ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ଅଧିକାରିଣୀ ଚଞ୍ଚଳା ମହାଳିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ରାଉତ, ସମିତି ସଭ୍ୟ କମ୍ଭୁନାଥ ମଲ୍ଲିକ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଦ୍ୟାଧର ରାଉତ, ଏସ୍ଏସ୍ଜି ମହିଳା, ସ୍ଥାନୀୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ କୁଢ଼ ହୋଇଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ବ୍ଲିଚିଂ ପକାଇ ଗ୍ରାମବାସୀଙ୍କୁ ସଚେତନତା କରିଥିଲେ।
ମୁଁ କମ୍ଭୁନାଥ ମଲ୍ଲିକ, କସବାଜୟପୁର GPPS member. ଆଜିର ଏଇ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆମ ଗ୍ରାମ ପଞ୍ଚାୟତର କସବାଜୟପୁରର ସରପଞ୍ଚ ଶ୍ରୀ ବିଦ୍ୟାଧର ରାଉତ ଏବଂ ଆମର ନିର୍ବାହୀ ଅଧିକାରୀ ପିଓଙ୍କ ଜରିଆରେ, ପିଓ ଶ୍ରୀମତୀ ଚଞ୍ଚଳା ମହାଳିକ, ତାଙ୍କ ଜରିଆରେ ଆଜିର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ, ମୋଦିଜୀଙ୍କ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ସଫେଇ କାର୍ଯ୍ୟକ୍ରମ ଚାଲିଛି ଅକ୍ଟୋବର 2 ପର୍ଯ୍ୟନ୍ତ। ଏ ସଫେଇ କାର୍ଯ୍ୟକ୍ରମ ଆଜି ଜିର୍ତାଳ ଗ୍ରାମରେ ହୋଇଅଛି ଏବଂ ସୁଚାରୁ ରୂପେ ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବା ପାଇଁ ଲୋକମାନଙ୍କ ଏଇ ଯେଉଁ ପରିଷ୍କାର ପରିମଳ ହେଇଛି, ତାକୁ ସଫା ସୁତୁରା କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ SHG group, ମହିଳା ମାଆମାନେ ଆଉ ଗାଁର ବରିଷ୍ଠ ଲୋକମାନେ ଆଉ ଯୁବପିଢ଼ିମାନେ, ଏମାନେ ସମସ୍ତଙ୍କୁ ନେଇ ଆମର ଏଇ କାର୍ଯ୍ୟକ୍ରମଟି ଆଜି ବହୁତ ସୁରୁଖୁରୁରେ ହେଇଛି ଏବଂ ଆମେ ଏହାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରି ଏହାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ ଏଇଭଳିଆ କଲେ ଦେଶ ସୁସ୍ଥ ହେବା ସଙ୍ଗେ ସଙ୍ଗେ ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସୁସ୍ଥ ରହି ରହିବ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଜିର୍ତାଳ ସୋସିଆଲ ୱାର୍କର। ଆଜିର ଏହି କାର୍ଯ୍ୟକ୍ରମଟି କରାଯାଉଛି ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ। ସେପ୍ଟେମ୍ବର 17 ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ସେବା ପକ୍ଷ ପାଳନ କରାଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 17 ତାରିଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏହି ଗୋଟିଏ ପକ୍ଷ ସେବା ପକ୍ଷ ପାଳନ କରାଯାଉଛି। ଏହି ସେବା ପକ୍ଷ ଭିତରେ ବିଭିନ୍ନ ପ୍ରକାର ସେବା ଯାଉଛି। ଗୋଟିଏ ସ୍ୱଚ୍ଛତା, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା। ତା ଭିତରୁ ଆଜି ଆମ ଜିର୍ତାଳ ଗ୍ରାମରେ କସବାଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବିଦ୍ୟାଧର ରାଉତ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଚଞ୍ଚଳା ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିର୍ତାଳ ଗ୍ରାମରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା। ସ୍ୱଚ୍ଛତା ହିଁ ସେବା, ତେଣୁ ସେବା ପକ୍ଷରେ ଆଜି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଅଛୁ। ଏଥିରେ ଜିର୍ତାଳ ଗ୍ରାମର ବହୁତ ବ୍ୟକ୍ତି, SHG ମହିଳା ମାଆମାନେ ଯୋଗ ଦେଇଥିଲେ ଏବଂ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଅବଲମ୍ବନ ପାଇଁ ସ୍ୱଚ୍ଛ କାର୍ଯ୍ୟକ୍ରମ।
ବିଦ୍ୟାଧର ରାଉତ, କସବାଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଆମର ଏଇଟା ହେଉଛି ସରକାରୀ ପ୍ରୋଗ୍ରାମ। 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ପଞ୍ଚାୟତ, ସବୁ ଗାଁରେ ଆମେ କେମିତି ଲୋକମାନଙ୍କୁ ସଚେତନତା କରାଇବା, ଆଉ ଯେଉଁ ଅଳିଆ ଆବର୍ଜନା ଯେଉଁ ଜାଗାରେ ଅଛି ତାକୁ SHG group, ଆମେ କିଛି ଗାଁର କିଛି ସ୍ୱେଚ୍ଛାସେବୀ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମେ ଲୋକମାନଙ୍କୁ ସଚେତନତା କରୁଛୁ ଏବଂ କିଛି ଅଳିଆ ଆବର୍ଜନାକୁ ଆମେ ମଧ୍ୟ ସଫେଇ କରି ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରୁଛୁ ଯେ ଅଳିଆ ଆବର୍ଜନା ରଖ ନାହିଁ, ତା ଫଳରେ ଆପଣଙ୍କୁ ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଅନ୍ୟାନ୍ୟ ରୋଗ ସୃଷ୍ଟି ହେଉଛି ଏବଂ ପରିବେଶକୁ ଗୋଟେ ଭଲ ସ୍ୱଚ୍ଛତା ରଖିବା ପାଇଁ ଏବଂ ସୁସ୍ଥ ଜୀବନଯାପନ ପାଇଁ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ଏଇଟା ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ପଞ୍ଚାୟତର ଚାଲୁ ରହିବ। ପ୍ରାୟ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ପ୍ରୋଗ୍ରାମ ରଖିଛୁ। ଏ ପ୍ରୋଗ୍ରାମ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଚାଲୁ ରହିବ।
ହଁ, ମୁଁ ରାଜେଶ କୁମାର କବି। ମୁଁ ଜଣେ ଇଞ୍ଜିନିୟର ଏବଂ ସୋସିଆଲ କର୍ମୀ। ଆଜି ଆମର ଏଇ ଗାଁରେ ମୋଦିଙ୍କର 75ତମ ଜନ୍ମତିଥି ଉତ୍ସବରେ ଏଇଟା ଗୋଟେ ସର୍ବଭାରତୀୟ ପ୍ରୋଗ୍ରାମ ସ୍ୱଚ୍ଛ ଭାରତ ଅଭିଯାନ ଅକ୍ଟୋବର 17ରୁ ଗାନ୍ଧୀ ଜୟନ୍ତୀ ଯାଏ। ତ ଏଥିରେ ଆମ ଗାଁରେ ସମସ୍ତ ମାନେ ଆଗ୍ରହୀ କର୍ମୀ ଏବଂ ଉତ୍କଣ୍ଠା କର୍ମୀ ସମସ୍ତେ ଯୋଗଦାନ କରି ଆମର ଏଇ ଜିର୍ତାଳର ବିଭିନ୍ନ ରୋଡ଼ ଏବଂ ନାଳ ସେସବୁ ସଫା କରି ଏ ସ୍ୱଚ୍ଛ ଭାରତ ଅଭିଯାନ ଏବଂ SHG group ଏଇ ସ୍ୱଚ୍ଛ ଭାରତ ଅଭିଯାନକୁ ସମ୍ମାନ ଦେଇଛନ୍ତି ଏବଂ ସେମାନେ ଏଇ କର୍ମକୁ ସବୁଦିନ ପାଇଁ କେମିତି ବଜାୟ ରଖିବା, ସେଥିରେ ବି ଧ୍ୟାନ ଦେଇଛନ୍ତି। ଆଉ ମୁଁ ସେଥିପାଇଁ ସେମାନଙ୍କ ପାଇଁ କୃତଜ୍ଞ। ମୁଁ ଜଣେ ଗ୍ରାମର ମିନ୍ସ ଯୁବକ, ତେଣୁ ଏ କାମକୁ ମୁଁ ଧନ୍ୟବାଦ ଦେଉଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।